Hello friends, welcome to our YouTube channel Puff India. Puff ଇଣ୍ଡିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଏହା ପର ଭିଡ଼ିଓରେ ଆମେ ଦେଖିଥିଲୁ କି ଆପଣମାନେ କିପରି ଭାବେ ମଧୁବାବୁ ପେନସନ ଯୋଜନା ଆପ୍ଲାଏ କରିପାରିବେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଆପଣମାନେ କିପରି ଭାବେ ମଧୁବାବୁ ପେନସନ ଯୋଜନାର ଷ୍ଟାଟସ୍ ଚେକ୍ କରିବେ। ଆଉ ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ଘଣ୍ଟି ବଟନକୁ ଅନ୍ କରିଦେବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ମଧୁବାବୁ ପେନସନ ଯୋଜନାର ଷ୍ଟାଟସ୍ ଚେକ୍ କରିବାକୁ ହେଲେ ଆପଣମାନଙ୍କୁ ଗୁଗୁଲରେ ସର୍ଚ୍ଚ କରିବାକୁ ପଡ଼ିବ ssepd.gov.in। ଦେନ୍ ସର୍ଚ୍ଚ କରିବେ, ତଳକୁ ସ୍କ୍ରଲ୍ କରିବେ। ଏଇଠି ଗୋଟେ ଜାଗାରେ ଲେଖା ହେଇଛି SSEPD, ସେଇଠି କ୍ଲିକ୍ କରିବେ। ତଳକୁ ସ୍କ୍ରଲ୍ କରିବେ, ପେନସନ୍ ସ୍କିମ୍ସ, ସେଇଠି କ୍ଲିକ୍ କରିବେ। ଫ୍ରେଣ୍ଡସ୍, ତଳକୁ ସ୍କ୍ରଲ୍ କରିବେ। ଏଇଠି ଗୋଟେ ଜାଗାରେ ଲେଖା ହେଇଛି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ସେଇଠି କ୍ଲିକ୍ କରିବେ। ଫ୍ରେଣ୍ଡସ୍, ମଧୁବାବୁ ପେନସନ୍ ଯୋଜନା, National Social Assistance Programme, free laptop distribution, ଏଠି ସବୁ ଲେଖା ହେଇଛି। ମଧୁବାବୁ ପେନସନ୍ ଯୋଜନାକୁ କ୍ଲିକ୍ କରିବେ, ଦେନ୍ ଟ୍ରାକ୍ ଉପରେ କ୍ଲିକ୍ କରିବେ। ତଳକୁ ସ୍କ୍ରଲ୍ କରିବେ। ଏଠି ଆପଣଙ୍କର ଟ୍ରାକ୍ ୟୁଜିଂ ଆପ୍ଲିକେସନ୍ ନମ୍ବର, ସେଇ ଆପ୍ଲାଏ ମଧୁବାବୁ ପେନସନ୍ ଯୋଜନା ଆପ୍ଲାଏ କଲାବେଳେ ଯେଉଁ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ନମ୍ବର ଦେଇଥିଲା, ସେଇ ନମ୍ବରଟି ଏଠି ଏଣ୍ଟର କରିବେ। ଫ୍ରେଣ୍ଡସ୍, ମୁଁ ଏଣ୍ଟର କରିନେଉଛି। ମୁଁ ଏଣ୍ଟର କରିନେଲି। ଦେନ୍ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ତଳକୁ ସ୍କ୍ରଲ୍ କରିବେ। ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆପଣଙ୍କର ମଧୁବାବୁ ପେନସନ୍ ଯୋଜନାରେ ଆପ୍ଲାଏ କରିଥିଲେ, ଆପଣଙ୍କର ଷ୍ଟାଟସ୍ଟି ଓପେନ୍ ହେଇକି ବାହାରିଯାଇଛି। ଏଇଠି ଚେକ୍ କରିପାରିବେ କି ଆପଣଙ୍କର ଆପ୍ଲିକେସନ୍ଟି କେଉଁ ଜାଗାରେ ଅଟକିଛି। ତ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣ ନିଜର ମଧୁବାବୁ ପେନସନ୍ ଯୋଜନାର ଷ୍ଟାଟସ୍ଟି ଚେକ୍ କରିପାରିବେ। Thanks for watching my video, friends.